ବାତ୍ୟା ଦିତୱା ପ୍ରଭାବରେ ଦକ୍ଷିଣ ଏବଂ ପଶ୍ଚିମ ଓଡିଶାରେ ବର୍ଷା, ଭିଜିଲା ଶହ ଶହ ଏକର ପାଚିଲା ଧାନ, ଚିନ୍ତାରେ ଚାଷୀକୂଳ। ଗତ ମାସରେ ମୋନ୍ଥା ବାତ୍ୟା ଯୋଗୁଁ ଶହ ଶହ ଏକର ମକା ଚାଷ ଉଜୁଡ଼ି ଯାଇଥିବା ବେଳେ ଏବେ ଦିତୱାର ଭୟ। କୋରାପୁଟ ଜିଲ୍ଲା ନାରାୟଣପାଟଣା ଏବଂ ବନ୍ଧୁଗାଁ ଚାଷୀଙ୍କ ଉପରେ ଚଡ଼କ ପଡ଼ିଛି। କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଲାଗି ରହିଛି। ଫଳରେ ଅମଳ ପାଇଁ ପ୍ରସ୍ତୁତ ହୋଇ ରହିଥିବା ଧାନ ଉପରେ ଏହାର ପ୍ରଭାବ ପଡ଼ିଛି। ଏନେଇ ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି ନାରାୟଣପାଟଣା ପ୍ରତିନିଧି ପି ଗୋବିନ୍ଦରାଜୁ ସୁବୁଦ୍ଧି।
ମନ୍ଥା ପରେ ଏବେ ଦିତୱା ତୋଫାନ। ଏହାର ପ୍ରଭାବରେ ବର୍ତ୍ତମାନ ନାରାୟଣପାଟଣା ଅଞ୍ଚଳର ଧାନ ଚାଷୀ ବେଶ ପ୍ରଭାବିତ ହୋଇଛି। ପ୍ରାୟ 3500 ଏକର ଜମିରେ ଚଳିତ ବର୍ଷ ଖରିଫ ଋତୁରେ ଚାଷ ହୋଇଥିବା ବେଳେ 10% ମଧ୍ୟ ଚାଷୀ ଘରକୁ ଧାନ ନେଇପାରିନାହିଁ। ବର୍ତ୍ତମାନ କଟା ହୋଇ କିଛି ଜମିରେ ଧାନ ପଡ଼ିଥିବା ବେଳେ ଆଉ କିଛି କଟା ହେବା ପାଇଁ ପ୍ରସ୍ତୁତ ହୋଇ ରହିଛି। ଏପରି ସ୍ଥଳେ ଚାଷୀ କ'ଣ କରିବ ସେ ନେଇ ଚିନ୍ତିତ ଅବସ୍ଥାରେ ପଡ଼ି ରହିଛି। ଗତ ରାତ୍ରଠାରୁ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ବର୍ତ୍ତମାନ ବି ଏକ କୋହଲା ପାଗ ସହିତ ଝିପିଝିପି ବର୍ଷା ଏଠାରେ ଲାଗି ରହିଛି, ଯାହାଫଳରେ ଧାନ ଚାଷୀ ବେଶୀ ଚିନ୍ତାରେ ଅଛନ୍ତି। ଆସନ୍ତୁ, ଆମ ନିକଟରେ ଜଣେ ଚାଷୀ ଅଛନ୍ତି, ପଚାରିବା ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣଙ୍କ ନାଁ କହିଲେ ଆଜ୍ଞା?
ଏ ବାସୁଦେବ ରାଉତ।
ଆଚ୍ଛା, କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା ଆପଣ?
ବର୍ତ୍ତମାନ ବର୍ଷା କାଲି ରାତି ଘଣ୍ଟେ ପରେ ଆରମ୍ଭ ହେଇଗଲା। ଗତକାଲି ଖରା ଟିକେ ଥିବାରୁ ଧାନ କଟାକଟି ହେଇଯାଇଛି, ଗୋଟେ 10% ପରି ହେଇଯାଇଛି। ଆଉ ବଳକା ଧାନ ସେମିତି ପଡ଼ି ରହିଛି, କାଟିବାକୁ ସମୟ ହେଇଗଲା, କାଟିବାକୁ ହେଇପାରୁନି। କାରଣ ବହୁତ ଦିନ ହେଲା ଖାଲି ତୁଫାନଟା ଦେଖାଉଛି, ତାପରେ କେବେ ବର୍ଷା ହେବ କ'ଣ କରେକ୍ଟ ଜଣାପଡ଼ୁନି। ତାଦ୍ୱାରା ଆମକୁ ବହୁତ ପ୍ରଭାବିତ ହେବାକୁ ପଡ଼ୁଛି। ନାରାୟଣପାଟଣା ବ୍ଲକର 3501 ହେକ୍ଟରରୁ 10% ଧାନ ପ୍ରାୟ କଟା ହେଇଛି, ଆଉ ବଳକାଟା କାଟିବା ପାଇଁ ପ୍ରସ୍ତୁତ ହେଇକି ଅଛି। ଏ କ୍ଷେତ୍ରରେ ଆମର ବହୁତ କ୍ଷତି ହେବାର ସମ୍ଭାବନା ବହୁତ ଦେଖାଯାଉଛି। ଆଉ ସେଇଟା କେମିତି ଆମେ ସୁରୁଖୁରୁରେ ବିକିପାରିବୁ, କାଟିକି ଅମଳ କରିକି ଆମେ କେମିତି ବିକିପାରିବୁ, ସେ ଅପେକ୍ଷାରେ ଆମେ ଚିନ୍ତିତରେ ଅଛୁ।
ଆଚ୍ଛା, ଆପଣ ଶୁଣୁଥିଲେ ଜଣେ ଚାଷୀଙ୍କର ସମସ୍ୟା, ସେ ଯାହା କହୁଥିଲେ। ଆଉ ଜଣେ ଭାଗ ଚାଷୀ ଅଛନ୍ତି, ସେ କିଛି ଭାଗ ଚାଷ କରିଛନ୍ତି, ସେ କ'ଣ କହୁଛନ୍ତି ଆସନ୍ତୁ ତାଙ୍କୁ ପଚାରିବା।
ସାହୁକାର ଜମି ଆମେ ବାଗ ଚାଷ କରୁଛୁ ଆଜ୍ଞା।
ଏବେ ଚିନ୍ତାରେ ଅଛୁ ଆଜ୍ଞା।
ପାଗ ସମାନ ଥିଲାବେଳେ ଆମେ ଧାନ କାଟିଦେଲୁ, ଏବେ କ'ଣ କରିବୁ ଆମେ ନିଜେ ଜାଣିପାରୁନୁ ଆଜ୍ଞା। ବର୍ଷା ହେଇଗଲା ରାତି ଘଣ୍ଟେରୁ, ସେଟା ଏକା କ'ଣ କରିବୁ କ'ଣ କିଛି ଜାଣି ହେଉନାହିଁ।
ଆଚ୍ଛା, ଯାହା ଶୁଣୁଥିଲେ ଆପଣ ଚାଷୀଙ୍କର ଯେଉଁ ସମସ୍ୟା, ସେମାନେ ଚାଷୀଙ୍କର ଦୁଃଖ ଯାହା ବର୍ଣ୍ଣନା କରୁଥିଲେ। ଗତ ମାସରେ ମଧ୍ୟ ଏପରି ହିଁ ମନ୍ଥା ପ୍ରଭାବ ଯୋଗୁଁ ଶହ ଶହ ଏକର ମକା ଚାଷ ବି ପ୍ରଭାବିତ ହୋଇଥିଲା। ଏବେ ବର୍ତ୍ତମାନ ମାସ ଗୋଟିଏ ପରେ ଗୋଟିଏ ବାତ୍ୟା ଏ ଚାଷୀମାନଙ୍କୁ ପ୍ରଭାବିତ କରୁଛି। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ନ୍ୟୁଜ୍ 7।